ଲକଡାଉନ ଯୋଗୁଁ ସୁନ୍ଦରଗଡ଼ରେ ଫସି ରହିଥିଲେ ବିହାର ଏବଂ ଝାଡ଼ଖଣ୍ଡ ରାଜ୍ୟର ଅନେକ ଶ୍ରମିକ, ଡ୍ରାଇଭର। ଏମାନଙ୍କୁ ଜିଲ୍ଲା ପ୍ରଶାସନ ଦ୍ୱାରା ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଏକ ଅସ୍ଥାୟୀ ସଂଗରୋଧ ଗୃହ ତିଆରି କରି ଆଶ୍ରୟ ଦିଆଯାଇଛି। ସେଠାରେ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସୁନ୍ଦରଗଡ଼ର ଯାହା ମାଦ୍ରିକାଲୋ ଭବନ ରହିଛି ଏବଂ ଏ ମାଦ୍ରିକାଲୋ ଭବନରେ ଯେଉଁ ବିହାର ଅଞ୍ଚଳର କିଛି ଯେଉଁ ଶ୍ରମିକ ଅଛନ୍ତି, ସେମାନେ ବର୍ତ୍ତମାନ ଏଠି ତାଙ୍କୁ କ୍ୱାରେଣ୍ଟାଇନ୍ ହୋମ୍ରେ ବର୍ତ୍ତମାନ ରଖିଛି ଜିଲ୍ଲା ପ୍ରଶାସନ। ଏବଂ ଗୋଟିଏ ହିଁ କଥା କହିବା କି ସେମାନେ ତାଙ୍କର ବାହାର ରାଜ୍ୟରୁ ଏଠି କାମ କରିବାକୁ ଆସିଥିଲେ ଏବଂ ଏ ତାଲା ବନ୍ଦ ଯୋଗୁଁ ସେମାନେ ବର୍ତ୍ତମାନ ଏଠି ଫସିକି ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏ ହେଉଛି ଏ ଚିତ୍ର ଆପଣଙ୍କୁ ଦେଖାଇବା ଚାହିଁବି, ଏ ହେଉଛି ସୁନ୍ଦରଗଡ଼ର ମାଦ୍ରିକାଲୋ ଭବନର ଏ ଦୃଶ୍ୟ। ମାଦ୍ରିକାଲୋ ଭବନରେ ବର୍ତ୍ତମାନ ଏଠି ଶ୍ରମିକମାନଙ୍କୁ ଏଠି ରଖାଯାଇଛି ଏବଂ ସବୁ ପ୍ରକାର ବିଧି ବ୍ୟବସ୍ଥା ଏଠି ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଜିଲ୍ଲା ପ୍ରଶାସନର ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଇଏ ହେଉଛି କାହିଁକି ଆଗକୁ ଆହୁରି ମଧ୍ୟ ଶ୍ରମିକ ଯାହା ସୁନ୍ଦରଗଡ଼ରେ ବିହାର ଅଞ୍ଚଳରେ ଫସିଛନ୍ତି ତାଙ୍କୁ ଏଠିକି ଅଣାଯିବ, ତା ପାଇଁ ବେଡ଼୍ର ବ୍ୟବସ୍ଥା କରାଯାଇଛି, ନୂଆ ବେଡ଼୍ ଅଣାଯାଇଛି ଏବଂ ବେଡ଼୍ର ଏଠି ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ତା ସହିତ ଯେଉଁ ଶ୍ରମିକମାନେ ଅଛନ୍ତି ତାଙ୍କୁ ଖାଦ୍ୟଠାରୁ ଆରମ୍ଭ କରି ପାନୀୟ ଜଳ ଏବଂ 3 ଟାଇମ୍ର ଖାଇବା ମଧ୍ୟ ଏଠି ତାଙ୍କୁ ପ୍ରଦାନ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଚିତ୍ର ଦେଖିବେ, ଇଏ ହେଉଛି ସେ କ୍ୱାରେଣ୍ଟାଇନ୍ ହୋମ୍ର ବର୍ତ୍ତମାନର ଦୃଶ୍ୟ, ଯାହାକି ଏଠି ଶ୍ରମିକମାନଙ୍କୁ ରଖାଯାଇଛି। ସମ୍ପୂର୍ଣ୍ଣ ବିଧି ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଏଠି ଗ୍ରହଣ କରିଛି। ଖାଇବା ପିଇବା ଶୋଇବାଠୁ ଆରମ୍ଭ କରି ପାଣିଠୁ ଆରମ୍ଭ କରି ସବୁ ବ୍ୟବସ୍ଥା ଏବଂ ତାଙ୍କୁ କିଭଳି ଭାବରେ ଚିକିତ୍ସା ସୁବିଧା ମିଳିପାରିବ ସେ ନେଇକି ବିଧି ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଗୋଟେ ସମ୍ପୂର୍ଣ୍ଣ ଏହାର ତଦାରଖ କରୁଛନ୍ତି କିଭଳି ଭାବକୁ ଶ୍ରମିକମାନଙ୍କୁ କୌଣସି ପ୍ରକାର ଅସୁବିଧା ଏଠି ନ ହୁଏ ଏବଂ ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ତ ଚିକିତ୍ସା ବ୍ୟବସ୍ଥାଠୁ ଆରମ୍ଭ କରିକି ତାଙ୍କୁ ଶୋଇବା ଖାଇବାଠୁ ଆରମ୍ଭ କରି ସବୁ ବିଧି ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆମ ସହିତ ଆମେ ଉପସ୍ଥିତ ଅଛୁ ବର୍ତ୍ତମାନ ମାଦ୍ରିକାଲୋ ଭବନରେ ଏବଂ ଇଏ ହେଉଛି ସେ ମାଦ୍ରିକାଲୋ ଭବନର ଦୃଶ୍ୟ, ଯାହାକି ସମ୍ପୂର୍ଣ୍ଣ ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯେଉଁ ଶ୍ରମିକମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ସେମାନେ ମଧ୍ୟ ଖୁସିରେ ଅଛନ୍ତି କି ତାଙ୍କ ଘରେ ରହିଲା ଭଳିଆ ବର୍ତ୍ତମାନ ଏଠି ସେମାନେ ରହୁଛନ୍ତି। ତ ଆମ ସହିତ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବା ପାଇଁ ଚାହିଁବେ, କିଭଳି ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଛି ଶ୍ରମିକମାନଙ୍କ ପାଇଁ ଖାସ କରି ଏଠି?
ହଁ, ଯେଉଁ ଶ୍ରମିକମାନେ ଷ୍ଟ୍ରାଣ୍ଡେଡ଼ ହେଇକି ରହିଯାଇଛନ୍ତି, ମାନେ ଅନ୍ the we, ଯେତେବେଳେ ସେମାନେ ଯେଉଁଠି କାମ କରୁଥିଲେ ସେଠୁ ଯେତେବେଳେ ତାଙ୍କ ଘର ମୁହାଁ ହେଇକି ବାଟରେ ଯେଉଁ ଫସି ଯାଇଥିଲେ, ସେଇ ପର୍ଟିକୁଲାର କ୍ୟାଟେଗୋରୀ ଲେବର ହଉ, ଡ୍ରାଇଭର ହଉ, ସମସ୍ତଙ୍କୁ ଆଣିକି ଏଇଠି ରଖାହେଉଛି। ଆଉ ଯେହେତୁ ସେମାନେ ଇଏ ସସ୍ପେକ୍ଟ କେସ୍ ନୁହନ୍ତି, ନର୍ମାଲ ଯେହେତୁ ଘରକୁ ଯାଇପାରୁନାହାନ୍ତି, ତେଣୁ ତାଙ୍କ ପାଇଁ ଏଠି ରହିକିରି ଖାଇବା ପିଇବା ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଇଭିନ୍ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଅଛନ୍ତି, ଯେମିତି ଆମର ପଞ୍ଚମୁଖୀ ସଂଘ ଅଛି, ସିଏ ତାଙ୍କର ଟିଫିନ୍ ଦାୟିତ୍ୱ ନେଇଛନ୍ତି, ବ୍ରେକଫାଷ୍ଟଟା। ଆଉ ଆମର ମାରୱାଡ଼ି ଯୁବକ ସଂଘ ତାଙ୍କର ଲଞ୍ଚ ଆଉ ଡିନର ବ୍ୟବସ୍ଥା କରିଛନ୍ତି। ତ ଏଇଟା ଆମର 25 ତାରିଖରୁ ଚାଲିଲାଣି। ତ ଆମେ ଯେତିକି ବି ସେଇ ଟାଇପ୍ର ଯେଉଁମାନେ ବାଟରେ ମାନେ ବାହାରକୁ ପଳେଇ ଆସୁଛନ୍ତି ଆଉ ଘରକୁ ଯିବା ମାନେ ଆମ ରୋଡ଼ କ୍ରସ୍ କରିକି ଯାଉଛନ୍ତି, ତ ତାଙ୍କୁ ଆମେ ଆଣିକିରି ଏଇଠି ରଖିବାର ବ୍ୟବସ୍ଥା କରିଛୁ। ଆଉ ଯଦିଓ ଏଇଟା କ୍ୱାରେଣ୍ଟାଇନ୍ ହୋମ୍ ନୁହେଁ, କିନ୍ତୁ କ୍ୱାରେଣ୍ଟାଇନ୍ ଯେଉଁ ପ୍ରୋସିଜିଓର ଅଛି ତାକୁ ବି ମେଣ୍ଟେନ୍ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ବେସିକାଲି ହଁ, ମେଡ଼ିକାଲ ଫେସିଲିଟି ବର୍ତ୍ତମାନ ଆମର ମେଡ଼ିକାଲ ଟିମ୍ ତାଙ୍କୁ ଥରେ ଆସିକି ଏକ୍ଜାମିନ୍ କରିଛନ୍ତି। ତ ସେମାନେ ମଝି ମଝିରେ ଆସିକି ଚେକ୍ କରିବେ, ଯଦି କିଏ ଅସୁସ୍ଥ ହୁଏ ତାହେଲେ ପୁଣି ତାକୁ ଫର୍ଦର କ୍ୱାରେଣ୍ଟାଇନ୍ ହୋମ୍ କିମ୍ବା ତାଙ୍କୁ ମେଡ଼ିସିନ ଦେବାର ବ୍ୟବସ୍ଥା ମଧ୍ୟ କରାଯିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଉପଜିଲ୍ଲାପାଳ କହୁଥିଲେ ତ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଛି। आप कहाँ से हैं और कहाँ से आए हैं, आपका घर कहाँ है?
हम लोग बिहार के रहने वाले हैं। अब बिहार भी जाने की तैयारी कर रहे थे, तो हम लोग तो नहीं मिला रास्ता होता तो हम लोग भी आके यहीं पर रह गए हैं। सर लेके लगे गए, कलेक्टर साहब के लगे तो मांगे रास्ता के लिए जाने के लिए, तो रास्ता नहीं मिला, तो बोले कि आपको के लिए दे दिए भवन, आप जाके उसमें रहिए।
यहाँ पे कैसा व्यवस्था है, कैसा सुविधा, खाना पीना?
हमको को लिए सब कुछ अच्छा लग रहा है, लेकिन हमको मन न लग रहा है कि थोड़ा घर चाहते हैं तो बहुत अच्छा रहा।
कैसा व्यवस्था खाना पीना से?
खाना पीना बहुत सब सही है।
ଆହୁରି ମଧ୍ୟ କିଛି ଏଠି ଉପସ୍ଥିତ ଅଛନ୍ତି ଶ୍ରମିକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। आप कहाँ से आए हैं?
बिहार, मुजफ्फरपुर, मुजफ्फरपुर बिहार। यहाँ पे मैं काम करने आया था इलेक्ट्रिक का। यहाँ हमें पता चला कि एक दिन का हड़ताल है, एक दिन का कर्फ्यू लगा है, फिर एकाएक अनाउंसमेंट होता है कि 31 तारीख तक है, तो हम लोग कहीं नहीं जा पाते हैं, बस यहीं पे फंस जाते हैं।
तो यहाँ पे कैसा व्यवस्था, कैसा हुआ है, खाना पीना से लेके सब पानी से कैसा सुविधा है सब?
सब बेटर है।
ଆମ ସହିତ ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବରେ ଶ୍ରମିକମାନେ ଆଲୋଚନା କରୁଥିଲେ, ଆମ ସହିତ ବର୍ତ୍ତମାନ ପଞ୍ଚମୁଖୀ ହନୁମାନ କମିଟି ଯିଏ ଅଛନ୍ତି, ଯେଉଁମାନେ ଖାଦ୍ୟ ଯୋଗାଉଛନ୍ତି ଏ ଶ୍ରମିକମାନଙ୍କୁ, ତାଙ୍କ ସହିତ ଆଲୋଚନା କରିବା। କ'ଣ ବ୍ୟବସ୍ଥା କରିଛନ୍ତି ଶ୍ରମିକମାନଙ୍କ ପାଇଁ, ଖାସ କରିକି କ'ଣ ସବୁ ବିଧି ବ୍ୟବସ୍ଥା?
ଆମର ପଞ୍ଚମୁଖୀ ହନୁମାନ ତରଫରୁ ଆମେ ନାସ୍ତାର ଦାୟିତ୍ୱ ନେଇଛୁ। ସକାଳୁ ସବୁଦିନ ଆସିକି ଏଠି ତାଙ୍କୁ ନାସ୍ତା ଦିଆହେଉଛି। ଦରକାର ପଡ଼ିଲେ ତାଙ୍କର ଯାହା ସୁବିଧା ଦରକାର ହେଉଛି, କାହାକୁ ପାଣି ଦରକାର ହେଉଛି, କାହା ହେଉଛି, ସବୁ ଜିନିଷ ଆମେ ଆସିକି ମଝି ମଝିରେ ବୁଝିକି ସବୁ ଜିନିଷ ଯୋଗାଉଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ହିଁ କଥା, ଯେଉଁ ରାଜ୍ୟ ସରକାର ଯେଉଁ ବାହାରେ ରହିଥିବା ଶ୍ରମିକ ଏବଂ ଯେଉଁ ଡ୍ରାଇଭର କହନ୍ତୁ କି ଯେଉଁ ହେଲ୍ପର କହନ୍ତୁ, ତାଙ୍କ ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଏ ହେଉଛି ବ୍ୟବସ୍ଥା ଏବଂ ଏ ବ୍ୟବସ୍ଥାରେ ହେଉଛି ବାସ୍ତବିକ ଚିତ୍ର, କିଭଳି ଭାବରେ ଫସି ରହିଥିବା ଶ୍ରମିକମାନଙ୍କୁ ଏଠି କ୍ୱାରେଣ୍ଟାଇନ୍ ହୋମ୍ ଭଳି ବ୍ୟବସ୍ଥାରେ ରଖାଯାଇଛି। ସୁନ୍ଦରଗଡ଼ ମାଦ୍ରିକାଲ ଭବନରୁ ଦେବାଶିଷ କବି, କନକ ନ୍ୟୁଜ୍।